ପାରାଦୀପ ଅଠରବାଙ୍କି ସ୍ଥିତ ବାଲି ପ୍ଲଟରେ ଜାଲରେ ପଡ଼ିଲା ଏକ ବିରଳ ପ୍ରଜାତିର ମାଛ। ଧରାପଡ଼ିଥିବା ମାଛ କାଉ ପ୍ରଜାତିର ବୋଲି ଜଣାପଡ଼ିଛି। ଏହି ମାଛର ଓଜନ ପ୍ରାୟ 2 କ୍ୱିଣ୍ଟାଲ ହେବ। ଏହାକୁ ଦେଖିବାକୁ ସାଧାରଣ ଲୋକଙ୍କ ଭିତରେ ଭିଡ଼ ପରିଲକ୍ଷିତ ହୋଇଛି। ଏହା ବ୍ୟବସାୟୀ କେଜି 100 ଟଙ୍କା 20,000 ଟଙ୍କାରେ ବିକ୍ରି କରାଯାଇଛି। ଆଜି ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ଧରାପଡ଼ିଥିଲା। ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ମତ୍ସ୍ୟଜୀବୀମାନଙ୍କ ମାଛ ଧରିବାକୁ ଯେତେବେଳେ ଯାଇଥିଲେ, ମତ୍ସ୍ୟଜୀବୀଙ୍କ ଜାଲରେ ମାଛଟି ତ ଧରା ପଡ଼ିଥିଲା, ନିଶ୍ଚିତ ଭାବେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଥିବ।
ଦେଖନ୍ତୁ, ନିଶ୍ଚିତ ଭାବେ, କାରଣ ଯେତେବେଳେ ସାଧାରଣ ଭାବେ ଗୋଟେ ମାଛର ଓଜନ ପାଖାପାଖି 2 କ୍ୱିଣ୍ଟାଲ, ଯାହାର ଆକୃତି ଦେଖିବାକୁ ଗଲେ ସେଇଭଳି ଭାବେ 5 ଫୁଟ ପାଖାପାଖି ଉର୍ଦ୍ଧ୍ୱ ଲମ୍ବା ହବ। ତେଣୁ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଗୋଟେ ଉଦ୍ଦୀପନା ଦେଖାଯାଇଥିଲା ଯେ କିଭଳି ଭାବେ ମାଛ ଦେଖିବା ପାଇଁ ସାଧାରଣ ଲୋକଙ୍କର ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ତେଣୁ ଯୋଉ ସମୟରେ କି ମାଛଟି ଯୋଉ ମତ୍ସ୍ୟଜୀବୀ ଯୋଉ ବେଙ୍ଗଲୀ ଡଙ୍ଗାରେ ଯୋଉ ମାଛଟି ପଡିଥିଲା, ଧରା ପଡିଥିଲା, ତାକୁ ସେତେବେଳେ ବାଲି ପ୍ଲଟକୁ 18 କି ପାରାଦ୍ୱୀପର ବାଲି ପ୍ଲଟକୁ ସେମାନେ ନେଇକି ଆସିଲା ପରେ ଗୋଟେ ଟ୍ରଲିରେ ବୋହିକି ନେଇକି ଆସିଲା ବେଳକୁ ଲୋକଙ୍କ ସେଠି ପୁରା ଲୋକଙ୍କ ଭିଡ ଦେଖିବାକୁ ମିଳିଥିଲା। ଲୋକମାନେ ଗୋଟେ ଖୋଜୁଥିଲେ, ସମସ୍ତେ ମୋବାଇଲରେ ଫଟୋ ଉଠାଉଥିଲେ ଏବଂ ଭିଡିଓ ମଧ୍ୟ ସୁଟିଂ କରୁଥିଲେ, କାହିଁକିନା ଯେହେତୁ ଗୋଟେ ବିରଳ ପ୍ରଜାତିର ମାଛ ପୂର୍ବରୁ କେବେ ଦେଖିନାହାନ୍ତି ଏବଂ କହିବାକୁ ଗଲେ ଏତେ ବଡ ମାଛ ଦେଖିନାହାନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଥିଲା ଦେଖି ମାଛ ଦେଖିବା ପାଇଁ। କାରଣ ଏ ମାଛ ସାଧାରଣତଃ ସମୁଦ୍ର ଭିତରେ ଥାନ୍ତି, ବେଳେ ବେଳେ ପାଖାପାଖି କୂଳକୁ ଆସନ୍ତି ଏବଂ ଯୋଉ ସମୟରେ କି ଇଏ ଆସିଥିବା ବେଳେ ଯୋଉ ସମୟରେ କି ଗତ କିଛି ମାସ ପୂର୍ବରୁ ମଧ୍ୟ ଏଇଭଳି ଆକାରର 1.5 କ୍ୱିଣ୍ଟାଲ ପାଖାପାଖି 3ଟି ମାଛ ଧରା ପଡିଥିଲେ ଏବଂ ଆଜି ମଧ୍ୟ ସେଭଳି 2 କ୍ୱିଣ୍ଟାଲ ଗୋଟେ ମାଛ ଧରା ପଡିଛି, ଯାହାକୁ କାଉ ମାଛ ବୋଲି କହୁଛନ୍ତି। ତେଣୁ ଏ ମାଛ ଚାହିଦା ଦେଖିବାକୁ ଗଲେ ଦେଖନ୍ତୁ, ଆମର ଓଡିଶାରେ ପ୍ରାୟ ମାଛ କି ସାଧାରଣ ସ୍ଥାନୀୟ ଲୋକମାନେ ଏ ମାଛ ଖାଆନ୍ତି ନାହିଁ। ତେଣୁ ଏଟାକୁ କେରଳ, ତାମିଲନାଡୁକୁ ସେମାନଙ୍କ ବ୍ୟବସାୟୀ ମାନେ ତାକୁ ପଠାନ୍ତି, ବାହାର ରାଜ୍ୟକୁ ପଠାନ୍ତି। ହୁଏତ ବାହାର ରାଜ୍ୟରେ ଏ ମାଛର
ପିନାକୀ, ଓଡିଶା ରାଜ୍ୟରେ ଏହାକୁ ଖାଆନ୍ତି ନାହିଁ, କିନ୍ତୁ ଏହାକୁ ଜଣେ ମାଛ ବ୍ୟବସାୟୀ କେଜି 100 ଟଙ୍କା ଦରରେ ପାଖାପାଖି 20,000 ଟଙ୍କାରେ ବିକ୍ରି କରିସାରିଲେଣି।
ହଁ, ଯେହେତୁ ଏଇଟା ବାହାର ରାଜ୍ୟରେ, ସାଧାରଣତଃ କେରଳ ଆଉ ତାମିଲନାଡୁ ଭଳି ରାଜ୍ୟକୁ ଏ ମାଛ ଯାଏ, ତେଣୁ ସେଇ ଅଞ୍ଚଳର ଲୋକମାନେ, ସେ ରାଜ୍ୟର ଲୋକମାନେ ଏଇ ମାଛ ଖାଆନ୍ତି ବୋଲି ସେମାନଙ୍କର ମାଛ ବ୍ୟବସାୟୀ ମାନେ ଜାଣିଛନ୍ତି। ସେ ଦୃଷ୍ଟିରୁ ସେ ବ୍ୟବସାୟ କିଣିଛନ୍ତି ଏବଂ ସେ ଇଏ ତାହାକୁ ଯେତିକି ତାଙ୍କୁ ରାଜ୍ୟକୁ ଅଧିକା ଦରରେ ବିକ୍ରି କରିବେ ନିଶ୍ଚିତ ସେଇ ହିସାବରେ ସେମାନେ ବ୍ୟବସାୟ ତାକୁ କିଣିଛନ୍ତି ଏବଂ ବାହାର ରାଜ୍ୟକୁ ପଠାଉଛନ୍ତି। କାରଣ ଏ ମାଛ ଯେହେତୁ ଏଟା ସ୍ଥାନୀୟ ଲୋକ ଏ ମାଛ ସ୍ୱାଦ କିମ୍ବା ତା ସହିତ ତାଙ୍କ ଲୋକଙ୍କର ପସନ୍ଦ ନୁହଁ, ତେଣୁ ଏହାର କେଜି ମାତ୍ର ରହିଛି 80 ଟଙ୍କା, 100 ଟଙ୍କା। ଯୋଉଟା ଆଜି ଯଦିଓ 100 ଟଙ୍କାରେ ସେ ମାଛ ବ୍ୟବସାୟ କିଣିଥିଲେ, କିନ୍ତୁ ପୂର୍ବରୁ ଗତ ଥର ଯୋଉ କିଣିଥିଲା ସେ ମାତ୍ର 80 ଟଙ୍କାରେ ବିକ୍ରି କଲେ କେଜି। ତେଣୁ 2 କ୍ୱିଣ୍ଟାଲର ଦାମ ମାତ୍ର 20,000 ଟଙ୍କା ରହିଛି। ତେଣୁ ସାଧାରଣ ଭାବେ ଦେଖିବାକୁ ଗଲେ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି, କିନ୍ତୁ ମାଛର ସେଭଳି ଚାହିଦା ଓଡିଶା ବଜାର ନଥିବାରୁ ବାହାର ରାଜ୍ୟକୁ ଯାଉଛି।
ଯଦିଓ ଓଡ଼ିଶା ରାଜ୍ୟରେ ଏହାର ଚାହିଦା ନାହିଁ, କିନ୍ତୁ ବାହାର ରାଜ୍ୟରେ ଯେହେତୁ ଚାହିଦା ରହିଛି, ତେଣୁ କେଜି 100 ଟଙ୍କା ଦରରେ 20,000 ଟଙ୍କାରେ ବିକ୍ରି କରାଯାଇଛି, ଜଣେ ବ୍ୟବସାୟୀ ବିକ୍ରି କରିଛନ୍ତି। ଏବଂ ଆଜି ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନେ ଯେଉଁ ମାଛ ମାରିବାକୁ ଯାଇଥିଲେ, ସେ ତାଙ୍କ ଜାଲରେ, ଏହି ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ଧରା ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ପିନାକୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।